Morning, students, welcome to my channel Smruti the Pathfinder. ଆଜି ଆମେ Grammar for All from Primary to Secondary verbs and its type second ପାର୍ଟକୁ discussion କରିବା। Let's start. ତାହେଲେ ପିଲାମାନେ, ଗତକାଲି ମୁଁ ତୁମକୁ ଭର୍ବସର ଯେଉଁ ସେଭେନଟା ପାର୍ଟ ରହିଛି, ତା ମଧ୍ୟରୁ ଚାରୋଟି ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛି। ଗୋଟେ ଯାଇଛି ତୁମର principal or main verb, ସେକେଣ୍ଡରେ ଟ୍ରାଞ୍ଜିଟିଭ୍ ଭର୍ବ, ଥାର୍ଡ଼ରେ ଯାଇଛି ଇନଟ୍ରାଞ୍ଜିଟିଭ୍ ଭର୍ବ, ଫୋର୍ଥରେ ଯାଇଛି ଅକ୍ସିଲାରୀ ଅର୍ ହେଲ୍ପିଂ ଭର୍ବ। ଆଜି ଆମେ ଯେଉଁ ରହିଲା ଆଉ ତିନୋଟି ପାର୍ଟ ତାର, ଗୋଟେ ହେଲା finite verb, infinite verb, non finite verb। ଏଇ ତିନୋଟି ଯେଉଁ ପାର୍ଟ ରହିଛି, ଏଇଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ଫାଷ୍ଟ ଆମେ ଯିବା ଫିନାଇଟ୍ ଭର୍ବ। ପ୍ରଥମେ ଆମେ ଜାଣିବା ଫିନାଇଟ୍ ଭର୍ବର ଡେଫିନିସନ୍ ବା ଫିନାଇଟ୍ ଭର୍ବ ଆମେ କାହାକୁ କହିବା, ତାର ୟୁଜ୍ କେମିତି, ସେ ଯେଉଁ ଭର୍ବ ଗୁଡ଼ିକ କେମିତି ୟୁଜ୍ ହେଉଛି। ତାହେଲେ ଦେଖ, finite verbs are the actual verbs which are called the roots of sentences. It is a form of a verb that is performed by or refers to a subject and uses one of the 12 form of tense and changes according to the number or person of the subject. ତାହେଲେ ସେ କ'ଣ କହିଲା? ଏଇ ଯେଉଁ ଫିନାଇଟ୍ ଭର୍ବ ଗୁଡ଼ିକ, ଏଗୁଡ଼ାକ ହେଉଛି ପ୍ରକୃତ କ୍ରିୟା, ଯାହାକୁ ବାକ୍ୟର ମୂଳ କୁହାଯାଏ, ମୂଳ ମୁଖ୍ୟ କୁହାଯାଏ। ଏହା ହେଉଛି ଏକ କ୍ରିୟାର ଏକ ରୂପ, ଯାହାକି ଏକ ବିଷୟ ଦ୍ୱାରା ସମ୍ପାଦିତ ହୁଏ କିମ୍ବା ସୂଚିତ କରେ। ଏବଂ ଏ ଯେଉଁ ଆମର ଟେନ୍ସର ଯେଉଁ 12ଟି ଫର୍ମ ରହିଛି, ସେଇ 12 ଫର୍ମ ମଧ୍ୟରୁ ଗୋଟିଏ ବ୍ୟବହାର କରେ ଏବଂ ବିଶେଷ୍ୟର ସଂଖ୍ୟା ବା ବ୍ୟକ୍ତିଙ୍କ ଅନୁଯାୟୀ ପରିବର୍ତ୍ତନ ହୁଏ। ବିଶେଷ୍ୟ ବା ନାଉନ୍ର, ସବଜେକ୍ଟ ଅର୍ ନାଉନ୍ର ଫର୍ମ ଅନୁଯାୟୀ ସେଗୁଡ଼ିକ ପରିବର୍ତ୍ତନ ହୁଅନ୍ତି, ଏଇ ଯେଉଁ ଫିନାଇଟ୍ ଭର୍ବସ୍ ଗୁଡ଼ିକ। ଏହି କ୍ରିୟା ଗୁଡ଼ିକ, ଏଇ ଯେଉଁ ସୀମିତ କ୍ରିୟା ବା ଫିନାଇଟ୍ ଭର୍ବସ୍ ଗୁଡ଼ିକ ହେଉଛି ଏମିତି ଗୋଟେ କ୍ରିୟା ଯାହାର କର୍ତ୍ତା ବା ବିଶେଷ୍ୟ ସହିତ ଗୋଟେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ରହିଥାଏ। ଗୋଟେ ନିର୍ଦ୍ଦିଷ୍ଟ ମାନେ ବିଶେଷ୍ୟର ପରିବର୍ତ୍ତନରେ ସେଗୁଡ଼ିକ ତାର ରୂପରେ ପରିବର୍ତ୍ତନ କରାଯାଇଥାଏ। ଏହି କ୍ରିୟା ଗୁଡ଼ିକ କୌଣସି ଏକ ଖଣ୍ଡ ବାକ୍ୟ କିମ୍ବା ବାକ୍ୟର ମୁଖ୍ୟ କ୍ରିୟା ଅଟନ୍ତି। ଏଇ ଯେଉଁ ଫିନାଇଟ୍ ଭର୍ବସ୍ ଗୁଡ଼ିକ, ସେ କୌଣସି ବାକ୍ୟ ହଉ, ସେଣ୍ଟେନ୍ସ ହେଉ କିମ୍ବା ଖଣ୍ଡ ବାକ୍ୟ ହଉ, ସେଟାର ମୁଖ୍ୟ ହୋଇଥାନ୍ତି, ମୁଖ୍ୟ କ୍ରିୟା ହୋଇଥାନ୍ତି। ଏଗୁଡ଼ିକ ନାଉନ୍ ବା ବିଶେଷ୍ୟ ପଦ ଅନୁଯାୟୀ ଚେଞ୍ଜ ହୋଇଥାନ୍ତି କହିଲି। ତାହେଲେ ଏକ୍ଜାମ୍ପଲରୁ ଆମେ ବୁଝିବା। ଦେଖ, Alex went to school. ଏଠି ସବଜେକ୍ଟ ହେଲା Alex, perform the action in the past. ଏଠି ଯେଉଁ ଆକ୍ସନ୍ କ'ଣ ଦେଖାଉଛି ଏଇ ଯେଉଁ ସେଣ୍ଟେନ୍ସରୁ ଆମେ କ'ଣ ବୁଝୁଛନ୍ତି ନା ନିଶ୍ଚିତ ଭାବରେ ଏଇଟା ପାଷ୍ଟ ଫର୍ମରେ ଅଛି, ପାଷ୍ଟର ସିମ୍ପଲ୍ ଫର୍ମରେ। This information is evident only by the verb went. ତାହେଲେ ଏଇ ଯେଉଁ ପାଷ୍ଟର ବା ଯେଉଁ ଅତୀତର ସୂଚନା ଦେଉଛି, ଏଇଟା ଆମକୁ କେଉଁ ଜିନିଷଟା ଏଇ ଯେଉଁ ସେଣ୍ଟେନ୍ସର Alex went to school। ଦେଖ, ଆଲେକ୍ସ ହେଉଛି ସେଣ୍ଟେନ୍ସର ମୁଖ୍ୟ, ଆଉ ଗୋଟେ ୱାର୍ଡ଼ ଦେଇଛି ଟୁ, ଆଉ ଗୋଟେ ୱାର୍ଡ଼ ଦେଇଛି ସ୍କୁଲ। ଏ ଯେଉଁ ତିନିଟା ୱାର୍ଡ଼, ତା ଭିତରୁ ତମେ କିଛି ବୁଝିପାରୁଛ କି ଯେ କେଉଁ କାଳର ବା କେଉଁ ସମୟର ଏଇଟା ସୂଚନା ଦେଉଛି? କିଛି ବି ବୁଝାପଡ଼ୁନି। ଗୋଟିଏ ୱାର୍ଡ଼ ଯେଉଁ ଦେଲା ଭର୍ବ, ମେନ୍ ଭର୍ବ ୱେଣ୍ଟ, ଏଇଥିରୁ ଆମେ ଜାଣିପାରୁଛନ୍ତି ଗୋର ଯେଉଁ ପାଷ୍ଟ ଫର୍ମ ୱେଣ୍ଟ। ତେଣୁ ଏଇଟା ଅତୀତ କାଳ ବିଷୟରେ ଆମକୁ ସୂଚନା ଦେଉଛି ବା ପାଷ୍ଟ ଟେନ୍ସ ବିଷୟରେ ସୂଚନା ଦେଉଛି। ଠିକ୍ ସେହିପରି ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଦେଲା Robert plays hockey. Robert hockey ଖେଳେ। ତାହେଲେ ଏଇଟା ଆମକୁ ଏଇ ଯେଉଁ ପ୍ଲେଜ୍ ଦେଲା, ରବର୍ଟ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏଠି ଭର୍ବ, ମେନ୍ ଭର୍ବରେ ଏସ୍ ଯୋଡ଼ା ହେଇକି ପ୍ଲେଜ୍ ହୋଇଛି। ତେଣୁ ଏଇ ଯେଉଁ ରବର୍ଟ ପ୍ଲେଜ୍ ହକି, ଏଇଟା ଆମକୁ ପ୍ରେଜେଣ୍ଟ ଟେନ୍ସର ବା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମର ସୂଚନା ଦେଉଛି। ତାପରେ ଦେଖ third, he is playing for Australia. ଏଠି ଦେଖ, he is playing, ତାହେଲେ ଏ ଯେଉଁ he is playing ଦେଲା, ଏଇଟା କ'ଣ ନା କଣ୍ଟିନ୍ୟୁଅସ୍ ଫର୍ମରେ ଆମକୁ ଦେଲା। ଦେଖ, ପ୍ଲେଇଂ, ପ୍ଲେ ସହିତ ବିଫୋରରୁ is ବସିଛି, ING form ହେଇଛି, ତା ବିଫୋରରୁ ଇଜ୍ ବସିଛି ବୋଲି ଏଟା ଆମକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି ବୋଲି ସୂଚନା ଦେଉଛି। Fourth sentence, he is one of the best players. Here the verb is directly refers to the subject itself. ଏଠାରେ ଯେଉଁ ଭର୍ବଟା ଇଜ୍ ଦେଇଛି, ଦେଖ, ଏଟା ହି ସହିତ ପୁରା ଡାଇରେକ୍ଟ ସଂଯୋଗ ହେଇଛି। ତାହେଲେ ଆମେ ଫିନାଇଟ୍ ଭର୍ବ କ'ଣ ଜାଣିପାରିଲେ। ଏଗୁଡ଼ିକ ବାକ୍ୟର ମୁଖ୍ୟ କ୍ରିୟା, ଯେଉଁଟାକି ଆମକୁ ଟେନ୍ସର ସୂଚନା ଦେଇଥାଏ ବା ସବଜେକ୍ଟର ଚେଞ୍ଜରେ ଏଇ ଯେଉଁ ଟେନ୍ସର ଚେଞ୍ଜ ହୋଇଥାଏ। ସରି, ପର୍ସନ୍ ବା ବିଶେଷ୍ୟର ଚେଞ୍ଜ ହେଲେ ବା ନାଉନ୍ର ଚେଞ୍ଜ ହେଲେ ଏଇ ଯେଉଁ କ୍ରିୟା ଗୁଡ଼ିକ ଏଥିରେ ଚେଞ୍ଜ ହୋଇଥାଏ। ତାପରେ ଆମେ ଯିବା ଇନଫିନିଟିଭ୍ ଭର୍ବ ବା ଅସୀମ କ୍ରିୟା। ଏ ଯେଉଁ ଅସୀମ କ୍ରିୟା ଗୁଡ଼ିକ, କ୍ରିୟାର ଯେଉଁ ମୂଳ ରୂପ ରହିଛି ମେନ୍ ଭର୍ବ, ସେଥିରେ ଟୁ ସହ ସଂଯୁକ୍ତ ହୋଇ କିମ୍ବା ୱିଦାଉଟ୍ ଟୁ ବା ଟୁ ସହ ସଂଯୁକ୍ତ ନ ହୋଇ ବ୍ୟବହୃତ ହୋଇଥାଏ। ଅର୍ଥାତ୍ ମୂଳ କ୍ରିୟାର ବିଫୋରରୁ ଟୁ ବସିକି ଏଇଟା ୟୁଜ୍ ହେଇପାରିବ କିମ୍ବା ୱିଦାଉଟ୍ ଟୁରେ ମଧ୍ୟ ଯେଉଁ କ୍ରିୟାଟା ୟୁଜ୍ ହୋଇଥାଏ ଯେଉଁ ସେଣ୍ଟେନ୍ସରେ, ସେଇଟାକୁ ଆମେ ଇନଫିନିଟିଭ୍ ଭର୍ବ କହିବୁ। ତାହେଲେ ଏକ୍ଜାମ୍ପଲ୍ ଦେଲା ଦେଖ, I saw him go. ଏଠି ଦେଖ ୱିଦାଉଟ୍ ଟୁ, ଏଠି ଟୁ କେଉଁଠି ବସିନାହିଁ। ଆଉ ଗୋଟେ ତୁମକୁ ସେମିତି ସେଣ୍ଟେନ୍ସ କହୁଛି ଦେଖ, ୱିଥ୍ ଟୁରେ Jagdish went library to study. Jagdish ଗଲା ଲାଇବ୍ରେରୀକୁ ପଢ଼ିବାକୁ ବା ଜଗଦୀଶ ଲାଇବ୍ରେରୀକୁ ପଢ଼ିବାକୁ ଗଲା, ପଢ଼ିବା ପାଇଁ ଗଲା। ଟୁ ଷ୍ଟଡି ଦେଲା ଦେଖ, ଷ୍ଟଡି ବିଫୋରରୁ ଟୁ ଲଗେଇଲି। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି ଦେଖ ବୁଝ, My father goes school to teach students. To teach, ଏଠି କ'ଣ ହେଲା ନା ଟୁ ଟିଚ୍ରେ ମେନ୍ ଭର୍ବରେ ମେନ୍ ଭର୍ବ ବିଫୋରରୁ ଟୁ ୟୁଜ୍ ହେଇ ଯେଉଁ ବସିଲା ବା ୱିଦାଉଟ୍ ଟୁରେ ବି ସେଣ୍ଟେନ୍ସ ହେଉଛି। ତେଣୁ ଏଇଗୁଡ଼ିକୁ ଏଭଳି ଯଦି ବସିଥିବ ତାହେଲେ ଜାଣିବ ଏଗୁଡ଼ିକ ଇନଫିନିଟିଭ୍ ଭର୍ବ। ତାପରେ ଆମେ ଯିବା ନନ୍ ଫିନାଇଟ୍ ଭର୍ବ ବା ସେ ଅସୀମ କ୍ରିୟା। Non finite verbs are not actual verbs. ଏଗୁଡ଼ିକ ପ୍ରକୃତରେ ଏଗୁଡ଼ିକ ଏଇ ଯେଉଁ ନନ୍ ଫିନାଇଟ୍ ଭର୍ବସ୍ ଗୁଡ଼ିକ ଏଗୁଡ଼ିକ ପ୍ରକୃତରେ ଭର୍ବସ୍ ନୁହନ୍ତି ବା କ୍ରିୟା ନୁହନ୍ତି। They don't work as verbs in the sentence, rather they work as nouns, adjectives, adverbs, etcetera. ସେ କହିଲା ଏଇ ଯେଉଁ ନନ୍ ଫିନାଇଟ୍ ଭର୍ବସ୍ ଗୁଡ଼ିକ ପ୍ରକୃତ ଅର୍ଥରେ ଏଗୁଡ଼ିକ ଭର୍ବ ନୁହନ୍ତି। ସେଗୁଡ଼ିକ ଗୋଟେ ସେଣ୍ଟେନ୍ସରେ କ'ଣ ନା ଭର୍ବ ଭଳି କାମ ନ କରି ବରଂ ସେମାନେ କେମିତି କାମ କରିଥାନ୍ତି ନା ଗୋଟେ ବିଶେଷ୍ୟର ନାଉନ୍, ଏଡ଼ଜେକ୍ଟିଭ୍ ବିଶେଷଣ ବା କ୍ରିୟା ବିଶେଷଣ ଏମିତିର ଏଇଭଳି ଭାବରେ ସେଗୁଡ଼ିକ ୟୁଜ୍ ହୋଇଥାନ୍ତି। Non finite verbs do not change according to the number or person of the subject. ଏ ଯେଉଁ ନନ୍ ଫିନାଇଟ୍ ଭର୍ବସ୍ ଗୁଡ଼ିକ ସେଗୁଡ଼ିକ ଫିନାଇଟ୍ ଭର୍ବ ଯେମିତି ନମ୍ବର ଅର୍ ପର୍ସନ୍ ଅନୁଯାୟୀ ସେଗୁଡ଼ିକ ତାର ଟେନ୍ସ ଚେଞ୍ଜ ହେଇଯାଉଛି, ନନ୍ ଫିନାଇଟ୍ ଭର୍ବସ୍ ଗୁଡ଼ିକ ସେଗୁଡ଼ିକ ତାର ପର୍ସନ୍ ବା ପୁରୁଷ କିମ୍ବା ସଂଖ୍ୟା ଅନୁଯାୟୀ ସେଗୁଡ଼ିକ ତାର ଭର୍ବସରେ କୌଣସି ଚେଞ୍ଜ ହୁଏ ନାହିଁ। Because these verbs also called verbals, କାରଣ ଏହି ଭର୍ବ ଗୁଡ଼ିକୁ ମଧ୍ୟ ଭର୍ବଲ୍ସ ବୋଲି ବା ମୌଖିକ ବୋଲି କୁହାଯାଇଥାଏ। Don't have any direct relation to the subject. ଏହି ଭର୍ବ ଗୁଡ଼ିକର ସବଜେକ୍ଟ ସହିତ କୌଣସି ସମ୍ପର୍କ ନଥାଏ। Sometimes they become the subject themselves. ବେଳେବେଳେ ସେଗୁଡ଼ିକ ଏଇ ଯେଉଁ ଭର୍ବ ଗୁଡ଼ିକ ସେଗୁଡ଼ିକ କ'ଣ ହୋଇଥାନ୍ତି ନା ନିଜେ ନିଜେ ସବଜେକ୍ଟ ବା ନାଉନ୍ ବିଶେଷ୍ୟ ହୋଇଯାଇଥାନ୍ତି। ବାକ୍ୟର ଯେଉଁ ବିଶେଷ୍ୟ ପଦ ସେଇଟା ସେ ଯେଉଁ ଏଇ ଯେଉଁ ନନ୍ ଫିନାଇଟ୍ ଭର୍ବସ୍ ଗୁଡ଼ିକ ଏଗୁଡ଼ିକ ସେହି ରୂପରେ ବ୍ୟବହୃତ ହୋଇଥାନ୍ତି। The forms of non-finite verbs are infinitive gerund and participle. Participle becomes finite verbs when they take auxiliary verbs. ସେ କହିଲା ଏଇ ଯେଉଁ ନନ୍ ଫିନାଇଟ୍ ଭର୍ବସ୍ ଗୁଡ଼ିକ ଇନଫିନାଇଟ୍ ଜିରଣ୍ଡ ଅର୍ଥାତ୍ ING ଫର୍ମରେ ସେଗୁଡ଼ିକ ବ୍ୟବହୃତ ହୋଇଥାନ୍ତି, ଆଉ ପାର୍ଟିସିପଲ୍ ଫର୍ମ ଯେଉଁ ରହିଛି ସେଥିରେ ମଧ୍ୟ ବ୍ୟବହୃତ ହୋଇଥାନ୍ତି। ପାର୍ଟିସିପଲ୍ ଫର୍ମଟା କେମିତି ହୋଇଥାଏ ନା ଯଦି ସେମାନେ ଅକ୍ସିଲାରୀ ଭର୍ବସ୍ ତୁମକୁ ଅଲରେଡ଼ି ପଢ଼େଇ ସାରିଛି, ଯେଉଁ ହେଲ୍ପିଂ ଭର୍ବ ଯେଉଁ ସାହାଯ୍ୟକାରୀ କ୍ରିୟା is, are, am, has, have ଏଗୁଡ଼ା, ୱାଜ୍, ୱେୟାର ଏଗୁଡ଼ାକ ଯଦି ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ସେଟା ପାର୍ଟିସିପଲ୍ ଫର୍ମ ଟେକ୍ କରିଥିବ। ଏଟା ହେଲା ନନ୍ ଫିନାଇଟ୍ ଭର୍ବସ୍ ବୋଲି ଆମେ ଜାଣିବା। ତାହେଲେ ଏକ୍ଜାମ୍ପଲ୍ ଦେଖ, Alex went abroad to play.
ଟୁ ପ୍ଲେ, ଏଠି ଇନଫିନିଟିଭ୍ ଲାଗିଛି, କାହିଁକିନା ତୁମକୁ ଇନଫିନିଟିଭ୍ ଭର୍ବସ୍ ଅଲରେଡ଼ି ପଢ଼େଇ ସାରିଛି। ତେଣୁ ଏଠି ଦେଖ, ପ୍ଲେ ବିଫୋରରୁ ଟୁ ବସିଛି, ତେଣୁ ଏଇଟା ଇନଫିନିଟିଭ୍ ଟେକ୍ସ କଲା। ସେକେଣ୍ଡରେ ଦେଖ, ଜିରଣ୍ଡ ଫର୍ମ ନେଇଛି, ING form ଅଛି, ମେନ୍ ଭର୍ବରେ ING ଯୋଡ଼ା ହେଇଛି, ତେଣୁ ଏଇଟା ଜେରେଣ୍ଡ ରହିଛି। ଏଗୁଡ଼ିକ ହେଲା ସବୁ ନନ୍ ଫିନାଇଟ୍ ଭର୍ବସ୍। ଠିକ୍ ଅଛି ପିଲାମାନେ, ଆଜି ତ ଭର୍ବସ୍ ଆଣ୍ଡ it's ଟାଇପ୍ସର ସେକେଣ୍ଡ ପାର୍ଟ ବି ଡିସ୍କସନ୍ କରିଦେଲି। ତୁମେମାନେ ଆଶା କରୁଛି ନିଶ୍ଚିତ ଭଲ ଭାବରେ ବୁଝିପାରିଥିବ। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ହଁ ପିଲାମାନେ, ମୁଁ ତୁମକୁ ଅଲରେଡ଼ି ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି, ସେଥିର ଯେଉଁ ପାର୍ଟସ୍ ଗୁଡ଼ିକ ସବୁ ରହିଛି, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ସ, ବର୍ତ୍ତମାନ ଯେଉଁ ଭର୍ବସ୍, ଏଗୁଡ଼ିକ ଅଲରେଡ଼ି ମୁଁ ପଢ଼େଇ ସାରିଛି। ଯଦି ସେଗୁଡ଼ିକ ତୁମେମାନେ ଦେଖିବାକୁ ଚାହୁଁଥିବ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ହଁ ପିଲାମାନେ, ଯେଉଁ ପିଲାମାନେ ମୋର ଭିଡ଼ିଓକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।